ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ମୁଁ ପୁଣି ନୂଆ ଭିଡ଼ିଓ ନେଇକି ଆପଣଙ୍କ କତିକି ପଳେଇ ଆସିଲି। ଚାଲନ୍ତୁ ଦେଖିବା ଆମର ଅଣ୍ଡା ତରକାରୀ କେମିତି କ'ଣ ହେଉଛି। ଆଉ ଆଜି ଆମର ଅଣ୍ଡା ଆଣିଥିଲା ମୋ ଦିଅର, ସେ ତରକାରୀ କରୁଛନ୍ତି, ମୋ ସାନ ଯାଆ କରୁଛି। ଚାଲନ୍ତୁ ଦେଖିବା ଅଣ୍ଡା ତରକାରୀ କେମିତି କ'ଣ ହେଉଛି, ଖାଇବା ବି କେମିତି କ'ଣ ହେଉଛି। ମୁଁ ସେଗୁଡ଼ା ସବୁ ଅପଡ଼େଟ୍ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସମସ୍ତଙ୍କୁ ଦି ଦିଟା।
ହଉ, କର।
ଦି ଦି।
ନନାର
ଦେଖନ୍ତୁ, ଏଠି ଅଣ୍ଡା ତରକାରୀ, ଅଣ୍ଡା ଆଳୁ ସବୁ ଭଜା ହେଇକି ରହିଗଲାଣି। ଏଠି ବିଲାତି ଆଳୁ ପକେଇ ଦେଇଥିଲା, ସେ ତ ଜାରି ହେଇଗଲାଣି। ସେଥିରେ ସେ ବିଲାତି ଆଳୁକୁ ତେଲ ପକେଇକି ଭାଙ୍ଗିଦେଲା। ତାକୁ ମେଲ୍ଟ କରିଦେବ। ମେଲ୍ଟ କରିକି ମସଲା ଉଜାରି ଦେବ। ଚାଲନ୍ତୁ ଦେଖିବା କେମିତି କ'ଣ ଅଣ୍ଡା ତରକାରୀ ହେଉଛି। ମୁଁ ସେଗୁଡ଼ା ଦେଖାଉଛି ଆପଣଙ୍କୁ। ଚାଲନ୍ତୁ।
ଖାଇବି।
ବୋଉ, ଆମ ଘରେ ତ ମା ସବୁ ଖାଇସାରିଲେଣି। ମା ତ ସବୁ ଖାଇସାରିଲେଣି। ବଡ଼ ତ ଖାଇବ।
ସେତେବେଳେ କହିଲି ତୁ ଗଣା, ତୁ ଗଣୁନୁ।
ଆମର ଟୋଟାଲି ମୁଁ ଗଣି।
ବୈଶାଖ ଯୋଉ ଅଣ୍ଡା 10ଟା ସବୁ ପକେଇଦେଲ, ପକେଇକି ଆହୁରି ଆଣିଛ।
ଦେଖନ୍ତୁ, ଏଠି ବିଲାତି ବାଇଗଣ ତ ପୁରା ଜାରି ହେଇଗଲାଣି। ଏବେ ଭଲକି ଟିକେ ତାକୁ ଜାରିଦେବ। ଜାରିକି ମସଲା ମସଲା ଜାରି ସାରିଲା ପରେ ତରକାରୀ ହେବ।
ମୁଁ ଜାଣିଛି ଅଣ୍ଡା ତରକାରୀ ହବ।
ଅଣ୍ଡା ତରକାରୀ ପୁରା ବଢ଼ିଆ ନାଲ ନାଲ ତରକାରୀ ହେବ। ଦେଖିବେ ଆପଣମାନେ କେମିତି ନାଲି ହେବ। ଆଉ ସେ କେମିତି କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା।
ବୋଧେ କହିଲେ ଅଣ୍ଡା ସିଝେଇବ, ସିଝା ଖାଇବେ। ସେଠି କହିଲେ ମୁଁ 50 ଟଙ୍କା ଦଉଛି, ଅଣ୍ଡା ଆଣିବେ ଆଉ।
ପୁଣି ସିଝେଇଲୁ?
ନା।
ଆଉ ବିନା ଯୋଉ ଅଣ୍ଡା ହେଲା କେମିତି କଲୁ?
ସିଝେଇବାକୁ ମନା କଲେ ବା। କିଏ ଆଣିବି? ନନାଙ୍କୁ ଦେଲେ, ନନା।
ଓହ।
ହ୍ୟାଲୋ, ସେପଟ ଅଣ୍ଡାଟା ସେପଟେ ରଖିଛ।
ସେଟା ପଡ଼ିଯାଇଛି ତଳେ, ଦେଖାଯାଉଛି ନା? ଲାଗିଛି ତା ଦେହରେ।
ଓ, ପଡ଼ିଯାଇଛି।
ତୋଳି ଅଧୁଳି।
ଏଠି ମସଲା ତ ବିଲାତି ମସଲା ଉଜାରିଦେଲା। ତା ଦେହରେ ଆମର ସାଙ୍ଗମାନେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପଡ଼ିଯାଇଛି। ଆଉ ଦେଖନ୍ତୁ କେମିତି କ'ଣ ଅଣ୍ଡା ତରକାରୀ ହେଉଛି। ପୁରା ଝାକାସ ତରକାରୀ ହେବ, ନାଲି ନାଲି ତରକାରୀ। ଯିଏ ବି ଖାଇବା ପୁରା ବୋବାଲିଆ ତରକାରୀ।
ଡାକିବି କାହିଁକି?
ଡାକିଲନି ଆସିଥିଲା।
ହଁ, ଆଉ ଡାକିନି।
ମୁଁ ଟିକେ ଦେଲୁ, ଅଣ୍ଡା ଖାଇବି। ହଉ।
ଇରେ, ଦେଖିଲୁ, ସବୁ ଅଣ୍ଡାକୁ ଛିଟିକିଲା। ଗୋଳି ପାଣି, ବାଲି ପାଣି, ପାଣି ଦେବୁ। ଆଉ ପାଣି।
ଦେଖନ୍ତୁ, ଏଠି ତରକାରୀରେ ପାଣି ଦିଆହେଇଗଲା। ଏବେ ଫୁଟିଲେ ଅଣ୍ଡା ପଡ଼ିବ, ତରକାରୀ ହେଇଗଲା। ତାପରେ ଖିଆ ହେବ ଭାତ ଅଣ୍ଡା ତରକାରୀ।
ସେ ଧୋଇ ଦେଇ ପକେଇ ଦିଅ।
କାକୁ?
ସେ।
ଆଉ ଧୋଇ ଦେବିନି, ସେମିତି ପକେଇଦେବି। ଖାଅ। ଧୋଇଲେ କେତେ ତେଲିଆ ତେଲିଆ ହବ, ସେଇଟା ଧୁଆ ହବ ବା।
ପକେଇ ଦିଅ।
କେମିତି ପକେଇଦେବି? ଆଳୁ ପା ସିଝିନି।
ଆଉ ଦିଟା ପକେଇଦେଲ।
ଦୁଇଟା ପକେଇଦେଲି, ପୁଣି ଭାବିଲି ଯଦି ଅଣ୍ଡା ମିଳେଇଯିବ, ମୁଁ କୋଉଠୁ ଆଣିବି? ଆଳୁ ସିଝିନି, ସେଥିପାଇଁ ଟିକେ ଫୁଟିଯାଉ, ପକେଇ ଦେଇ ପଳେଇଯିବି।
ତ ଅଣ୍ଡା ତରକାରୀ ଏଠି ଫୁଟିଗଲା। ଏବେ ଅଣ୍ଡା ପକାଇଦେବା। ଅଣ୍ଡା ପକାଇ ସାରିଲା ପରେ ଗରମ ମସଲା ଦେଇକି ତରକାରୀକି ଓହ୍ଲେଇଦେବା।
କଲୁ?
ହଁ।
ଚାଲ, ସରିଗଲା।
ସେଇଟା
ଧୁଆ ହେଇକି ପଡ଼ିବ, ଉଠ, ବାଲି ହେଇଛି।
ଦେଖନ୍ତୁ, ଏଠି ଅଣ୍ଡା ତରକାରୀ ତ ଆମର ହେଇଗଲା। ଏଠି ପିଲାମାନେ କହିଲେ ଆମେ ଖାଇବୁ, ତାଙ୍କୁ ଆଗେ ଖାଇବାକୁ ଦେଇଦେଲୁ। ଅଣ୍ଡା ତରକାରୀ ଭାତ ସେ ଏଠି ଖାଉଛନ୍ତି ସବୁ। ଆଉ ଖାଇସାରିଲା ପରେ ଦେଖନ୍ତୁ ସଇଲା। ଆଉ ଭିଡ଼ିଓ ଯଦି ଭଲ ଲାଗିବ ସାଙ୍ଗମାନେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।